ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ବେକରୀ ସପ୍ରେ। ହଁ।
ସେ ଇଏଟା ଦେଲ।
ଆଉ ସେ ଯୋଉ ଏଇ ଯୋଉ ବେଲୁନ ଦଉନାହାନ୍ତି, ତ ଗୋଟେ ବେକରୀ ସପ୍ରେ ପହଞ୍ଚି ଯାଇଛୁ। ହଁ, ତଳେ ପକେଇବା ପାଇଁ। ଆରେ, ଟେବୁଲ ଉପରେ କାଟିବା ନା ତଳେ କାଟିବା?
ଭଲ ନାହିଁ।
ତ ଆମେ ଏବେ ଆସିଛୁ କେକ୍ ନେବା ପାଇଁ, କିନ୍ତୁ କେକ୍ କାହା ପାଇଁ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଯେମିତି କହିଥିଲି ସରପ୍ରାଇଜ୍। ସବୁ ସପିଂ ଚାଲିଛି, ତ ଏଇଟା ସରପ୍ରାଇଜ୍ ଅଛି। ଆପଣ ଫାଇନାଲ୍ ଆମର ଦେଖାହବ ବାର୍ଥଡେ କହିଦେଲି। ତ କାହାର ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା। ଆଉ ଡାଇରେକ୍ଟ ପ୍ଲେସ୍ରେ ଦେଖାହବ। ମୁଁ ତ ପୁରା ଥକି ଯାଇଛି, ସେପଟୁ ବୁଲି ବୁଲି ଆସିଥିଲି। ଫେର ଏବେ ଚାଲିଛି ପ୍ରିପାରେସନ୍। ଆଜି ରାତି 12ଟାରେ ଦେଖାହବ ଆପଣମାନଙ୍କ ସହିତ।
କହୁଛି ନେଇଥିଲେ ୟୁଟ୍ୟୁବ କରିକି କୁଆଡ଼େ ଗଲା, କଣ କହୁନ।
ସିଏ ତ କହିଲା, ତାକୁ ପଚାରିଲା, ତାକୁ କହିଲା ମୋବାଇଲ କାହିଁକି ନା ମୁଁ ଘରେ ରଖିଦେଇ ଆସିଛି। ମୋତେ ଭାରି ରାଗ ଲାଗିଲା। ତ ଏଇ କେକ୍ ଆଉ ଇଏ ଜିନିଷ ସବୁ କାହା ପାଇଁ ଯାଉଛି, ସେଇଟା ସରପ୍ରାଇଜ୍ ଅଛି। କ'ଣ କହୁଛନ୍ତି, ଯିବେ ନା ଯିବେନି? ତ ଏବେ ଆସିଯାଇଛି ଆମ କେକ୍। ତ ଏବେ ନେବାକୁ ଆସିଥିଲି ଯୋଉ ହାପି ବାର୍ଥଡେର ଯୋଉ ଏଇ ଇଏଟା। ଜାଣିଗଲେନି ତ ହାପି ବାର୍ଥଡେ, କିନ୍ତୁ କାହାର କ'ଣ ସେଇଟା ଏ ଛୋଟ ନାଇଁ କି ଭାଇ? ଏଇ ଛୋଟ, ଏଇଟା ବଡ଼ଟା ଦେଲେ। ଆଉ ଯୋଉ ପଇସା କେତେ ହେଲା ଆପଣଙ୍କର? ତ କେତେ ଜୋରସୋରେ ବର୍ଷା ହଉଛି, ମାନେ କିଛି ଦେଖା ହିଁ ହଉନି। ରୋଡ ଅନ୍ଧାର ତ ଏପଟେ ସବୁ ରୋଡ କିଛି ବି ଦେଖା ହଉନି ଫ୍ରଣ୍ଟରୁ, ଏତେ ଜୋରସୋରେ ବର୍ଷା। ହେଲେ ବୋଲ, ଇଏ ଯୋଉ ଗାଡି ଚଲାଉଛନ୍ତି, ମୁଁ ଭାବୁଛି ମୋ ବାପ ଘରକୁ ପଳେଇ। ଲାଇଟ୍ ନାହିଁ ସୋସାଇଟିରେ, ଲାଇଟ୍ କଟି ଯାଇଛି, କାହିଁକିନା ଏତେ ଜୋରସୋରେ ବର୍ଷା ଆପଣ ଦେଖିବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଏବେ ପୁରାପୁରି ସକାଳ ହେଇଛି 5ଟା 22, ଆଉ ମୁଁ ଆଜି ଜଲ୍ଦି ଉଠି ଯାଇଛି। ମାନେ ମୁଁ ଜଲ୍ଦି ଉଠି ଯାଇଛି ମାନେ ବହୁତ ଲୋକ ଶୋଇନାହାନ୍ତି ଆଜି ରାତିରେ। ଆକ୍ଚୁଆଲି ପ୍ଲାନିଂ ଥିଲା କି ଆମର ସେଲିବ୍ରେସନ୍ ହେବ 12ଟା ବେଳେ, ବଟ୍ କାଲି ରାତିରେ ଯେଉଁ ଦେଖିଲେ ଆପଣ, ଏତେ ସାରା ବର୍ଷା ପବନ ହେଲା, ତ ପାୱାର କଟ୍ ଆକ୍ଚୁଆଲି ହେଇଯାଇଥିଲା। ତ ଆମେ ୱେଟ୍ କରିଥିଲୁ କେତେବେଳେ କରେଣ୍ଟ ଆସିବ, ଆଉ ମୁଁ ଶୋଇ ପଡ଼ିଥିଲି। ତ ଏମାନେ କିନ୍ତୁ ଚାହିଁଥିଲେ, ଏବେ ଯାଇକି ଲୁଡ଼ୁ ଫୁଡ଼ୁ ଖେଳୁଥିଲେ ଫୋନ୍ରେ, ଆଉ ମାନେ ମର୍ଣ୍ଣିଂ ହେଇଗଲା। ତାପରେ ମୁଁ ଉଠି ଯାଇଛି ଫାଇନାଲି। ତ ଏବେ ଚାଲନ୍ତୁ ଯିବା, ଯେଉଁଟା କହିଥିଲି ଯେଉଁ ସେଟ୍କୁ ଯିବା ପାଇଁ। ତ ଏବେ ଚାଲନ୍ତୁ ଯିବା ମଇଦାନକୁ। ମଇଦାନ ଉପରେ ଏବେ ଜୋରଦାର କ'ଣ ମାନେ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଯିବା, ଦେଖିବା ମଇଦାନଟା କେମିତି ଅଛି। ବେଶୀ କିଛି ନାହିଁ, ଆମେ ତ ନର୍ମାଲ ଏମିତି, କ'ଣ କହିବି, ନର୍ମାଲ ଆମେ ଏମିତି ଇଏ କରିଛୁ। ମୁଁ ଦେଖାଉଛି ଆପଣଙ୍କୁ। Cake ready. ତ ଖାଲି ୱେଟ୍ ଅଛି କି କିଏ ଏଠି ଅଛନ୍ତି, କାହାର ଆଜି ସ୍ପେଶାଲ ଡେ, ସିଏ ଆସିବେ। ଆଉ ସବୁ କିଛି ରେଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଡାକିବା ଯିଏ ସ୍ପେଶାଲ ଡେ ଯାହାର। ତ ଚାଲନ୍ତୁ ସେଲିବ୍ରେଟ୍ କରିବା।
ବଢ଼ିଆ ଲାଗୁଛି କେକ୍ଟା। ତ କେକ୍ଟା ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି ଆଉ ବଢ଼ିଆ ଲାଗୁଛି।
କାହା ଚଏସ୍ ଥିଲା?
ଏଇଟା ମୋର ଥିଲା ଆକ୍ଚୁଆଲି।
କଣ ମୁଁ କହିଛି ରେଡ୍ ଭେଲଭେଟ୍ ଲଗା ବୋଲି? କଣ ମୁଁ କହିଛି ରେଡ୍ ଭେଲଭେଟ୍ ଲଗା ବୋଲି?
କହିଲ ହ୍ୱାଇଟ୍ ଫରେଷ୍ଟ।
ହ୍ୱାଇଟ୍ ଫରେଷ୍ଟ ନଥିଲା ନା। ହେଲା ତ ଚିନୁ ତାର ଆଜି ଜନ୍ମଦିନ ଅବସରରେ ଆଉ ଆପଣଙ୍କ ରିଭିଲ୍ ହେଇଗଲା, ଆପଣଙ୍କ ସରପ୍ରାଇଜ। ଏତେ ସାରା ସପିଂ ଚାଲିଥିଲା ସେଥିପାଇଁ। ତ ସେ ତା ଜନ୍ମଦିନ ଅବସରରେ ସେ କିଛି କହିବାକୁ ଚାହୁଁଛି, ତ ତାକୁ କହିବାକୁ ଦିଅନ୍ତୁ।
ମୋର ବହୁତ ମନ ଦୁଃଖ, କେକ୍ କିଏ କେତେବେଳେ ସପିଂ କଲା ମୁଁ ଜାଣିନି। ମତେ କେହି ବି କିଛି ଗିଫ୍ଟ ଦେଲେନି। ମୋ ଗିଫ୍ଟ କଣ? ଏ ଭାଇ, ଦେଖୁଛ ଏଇଟା କଣ କି ପିଲା ଇଏ? Thank you.
Gift ଖୋଲ, ଦେଖିଆ କଣ ଅଛି ଗିଫ୍ଟ ଭିତରେ।
ଅଛି ମତେ କଣ ଥିବ କହିଲେ?
ଡ୍ରେସ୍, ଟି ସାର୍ଟ ଅଛି, ଡ୍ରେସ୍, ଡ୍ରେସ୍।
କଥା ହେଇକି ଆଣିଛ କିଛି ଜଣ ଯାକ?
କାହା ସହିତ କିଛି କଥା ହେଇନି।
କଣ ଜିତୁ ଭାଇ ମତେ, ମୁଁ ମତେ ହଉଛି
ତମ gift କଣ? ଆଣ।
ୱାର୍ଲଡ ଜିତୁ ଭାଇ, ୱାର୍ଲଡ।
ଆଣ।
କାହା ଗିଫ୍ଟ?
ଜିତୁ ଭାଇ ଯୋଉ ଗିଫ୍ଟ ଆଣିଛନ୍ତି।
T shirt.
କି ହସ! ଏଟା କଣ?
ଡ୍ରେସ୍।
ଦେଖିଆ ଚିନୁ କିଛି ଜାଣିପାରୁଛି କି ନାହିଁ।
ମତେ ବେଶୀ ଗୁଡ଼ା ଦେଖାଯାଉଛି।
କେକ୍ ଲାଗିବ ଡ୍ରେସଟା।
ଏଇଟା ଜାଣିପାରୁଛ କୋଉ ଡ୍ରେସ୍?
ନା।
କୋଉ ଡ୍ରେସ୍ ଜାଣିପାରୁନ? କାଲି ରାତିରେ ମତେ କଣ କହୁଥିଲ? କଣ କହୁଥିଲ କହିଲ?
କୋଉଟା?
କାଲି ରାତିରେ ମତେ କଣ କହିଲ, କୋଉ ଡ୍ରେସଟା ପିନ୍ଧିକି ଆସିବା ପାଇଁ?
One piece.
ହଁ, କୋଉଟା କହିଲ?
ବ୍ଲାକଟା।
ହଁ।
ଏଇଟା ତାର ରେଡ୍ କି?
ହଁ।
Thank you.
ଏଇଟା ଆକ୍ଚୁଆଲି ଚିନୁ ମତେ କାଲି, ମାନେ ମୁଁ ଭାବିଥିଲି କି ତା ପାଇଁ ମୋର ଯୋଉ ଡ୍ରେସ୍ ତା ସହିତ ମୁଁ ବି ଯେତେବେଳେ କିଣିଥିଲି, ମାନେ ତା ପରେ ପରେ ମୋ ମାଇଣ୍ଡରେ ଆସିଲା କି ନାଇଁ, ଚିନୁକୁ ସେଇଭଳିଆ ସେମ୍ ହିଁ ଦେବୁ ଆମେ, କାହିଁକିନା ସେମ୍ ଚିନୁ ମନେ ଅଛି ଆମେ ସେ ଯୋଉ ଭୀଷଣ ଦେଇ ସେମ୍ ଆଣିଥିଲୁ। ମୁଁ ସେମିତି ତ ଆମେ ଯେତେବେଳେ ଯୁଆଡ଼େ ଯାଉ ସେମ୍ କିଣିକି ଆଣୁ, ଯେମିତି ଏ ରିଙ୍ଗ ବି ସେମ୍ କିଣିକି ଆଣିଥିଲୁ। ତ ସେଥିପାଇଁ ମୁଁ ଯେହେତୁ ବ୍ଲାକ୍ଟା ଆଣିଥିଲି ତା ପାଇଁ, ସେଥିପାଇଁ ଏଇଟା ରେଡ୍ ଅରେଞ୍ଜ ମାନେ ମିଶିକି କ'ଣ କୁହାହବ କଲର୍, ମୁଁ ଜାଣିପାରୁନି।
ରେଡ୍, ରେଡ୍ ନା ଏଇଟା? ଏଇଟା କଣ ରେଡ୍?
ତ ଚିନୁ
ଜିତୁ ଭାଇ ମୋ ପାଇଁ ଗୋଟେ କଣ ଆଣିଥିଲେ ପୁରା?
ଚିନୁ ପିନ୍ଧିକି ଆସିବ, ଯାଉନ, ଦେଖି କେମିତି ଦେଖାଯାଉଛି।
ହଁ, ପିନ୍ଧିବି। ଆଉ ତମେ କହୁଥିଲ ମୁଁ ଆସେ।
ତ ଆପଣମାନେ କମେଣ୍ଟ କରନ୍ତୁ କି କେମିତି ଦେଖାଯାଉଛି ଚିନୁ। ଫଟୋରେ ତ ଡ୍ରେସଟା ଭଲ ଆସୁଛି। ଏଠିକି ଆସ। ବାପ, କି ଖୁସି ଆଉ ଗୋଟେ ଖୁସି ଆଉ ତା ଡ୍ରେସକୁ ଆଉ ତା ଯୋଉ କେକ୍କୁ ଆଉ ତା ଯୋଉ ସେ ଯୋଉ ଇଏ କଲରଟା, ଟେବୁଲର କଲରଟା, ସେ ଯାହା ବି ହଉ। ଏଇଟା କ'ଣ ତାହେଲେ କହ। ହୁଁ, ତ କେମିତି ଲାଗୁଛି? ତମେ କିଛି କହିବ କି? ହଁ, କହିବ କି କିଛି? ହଁ, ଭଲ ପିଲା, ଗୁଡ୍ ବୟ। ତ ଚିନୁ କ'ଣ କହିବ କହୁଥିଲେ ସେତେବେଳେ?
ନା, କିଛି ନାହିଁ, ମୁଁ ବହୁତ ଖୁସି ଅଛି। ଗିଫ୍ଟ ମିଳିଛି।
ଆଉ ସେତେବେଳେ କହିଥାନ୍ତେ ମତେ ଗିଫ୍ଟ ଫିଫ୍ଟ କେହି ଦେଲେନି ନା କି? ତ
ସରପ୍ରାଇଜ ବହୁତ ପସନ୍ଦ। ଏତେ ଛୋଟ ଜିନିଷ ହେଲେ ମୁଁ ସରପ୍ରାଇଜ ଦେଇଦେଲେ ମତେ ବହୁତ ଭଲ ଲାଗେ। ସେଥିପାଇଁ ଗିଫ୍ଟ ଫିଫ୍ଟ ଖୋଲିବା ପାଇଁ ଆଉ ଖୁସି ଲାଗେ।
ଜ୍ୟାକେଟ୍ ଗୁଡ଼ା ପିନ୍ଧିବେ, ଖୋଲିକି ପିନ୍ଧିବେ।
ମ୍ୟାଡ଼ାମ ପୁଣି ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ମୋର ଏମିତି ଜନ୍ମଦିନ ମୋତେ ଖାଲି କିଏ ଡ୍ରେସ୍ ଦିଅନ୍ତା, ମୋତେ ଦେଖିଲା କେହି ଶଳା ଦିଅନ୍ତିନି।
ପିନ୍ଧି ପଳେଇ ଆସି।
ଆଉ କେତେଟା ଡ୍ରେସ୍ ରଖିଛ? ଆଉ ଦୁଇଟା ରଖିଛ?
ଦିଟା ଅଛି, ଆଉ ଗୋଟେ ଆମ ସାର୍ ଗୋଟେ ଦେବେ। ସାର୍ ଦେଇଥିଲେ ଆଗୁଆ ଟିକେ, ଗୋଟେ ଟିକେ ଲେଟ୍ ହେଇଛି। ସାର୍ ଆଉ ଗୋଟେ ଆଣିଦେବେ। କିଣିଦେବେ।
ଦେଖୁନୁ କାହିଁ ଛିଡ଼ା ହେଇଛି ହାତ ଦେଇକି ପକେଟରେ।
ସ୍କୁଲ।
ଭିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛ?
ହୁଁ।
ଭଲ ଅଛି?
ହଁ, ଭଲ ଦେଖାଯାଉଛି।
ତମର ଗୋଟେ ଏମିତି ଆଣିବା।
ମୋର ଗୋଟେ ଏମିତି ଆଣିବା।
ଏମିତି ଆଣିକି ହିରୋଇନ ହେଇକି ବୁଲିବା।
ଏଇ ଆମେ ହିରୋଇନ ହେଲା ଲୋକଙ୍କର ଜଳି ଯାଉଛି।
ଏତିକିରେ ଜଳୁଛନ୍ତି, ହିରୋଇନ ହେଲେ ଲୋକଙ୍କର ଧୂଆଁ ବାହାରିବ।
ମାନେ ଏମିତି ଜଳୁଛନ୍ତି, ଏଇଠି ବି କିଛି ଲୋକ ଜଳୁଛନ୍ତି।
ଜଳୁ କଣ ଭଲ ହଉଛନ୍ତି।
ମାନେ ଏଇଠି ବି କିଛି ଲୋକ ଜଳୁଛନ୍ତି ମ।
ଧୂଆଁ ବାସ୍ନା ହଉଛି ମତେ। ଆମେ ବ୍ଲଗ୍ କଲେ, ଆମେ ଦି ଜଣ ସାଙ୍ଗ ହେଲେ ଜଳି ଯାଉଛନ୍ତି।
ଏଇ ଲୋକଟି ତ, ଏଇ ଲୋକଟି ତ, ଏଇ ଲୋକଟି।
ଦିଟାଙ୍କ ଭିତରେ ଅଛି। ହୁଁ।
ଜଳିକି ପୁରା ଧୂଆଁ ଅଲଗା ପ୍ରକାର ଗନ୍ଧ ହଉଛି, ବାସ୍ନା ହଉଛି।
ହଁ ବା। ଆଉ ମ୍ୟାଡ଼ାମ, କ'ଣ କହିବାର ଥିଲା ଆପଣଙ୍କର?
ବହୁତ ଖୁସି ଅଛି। ଆଉ ପୁଣି ନେକ୍ସଟ ଗଲେ ଦେଖା ହବ ଆଉ।
ନେକ୍ସଟ ଗଲେ ଦେଖା ହବ ମାନେ?
କୁଆଡ଼େ ବୁଲିବାକୁ ଯିବା ଆଉ। କଣଟା?
ଦେଖ।
Indian food and tourism. Nice tone, good singing, good, very nice vlog. Video बहुत बढ़िया और यूनिक लगा। स्पेशली मुझे बहुत अच्छा लगा। भगवान करे आपका चैनल बहुत आगे बढ़े। Keep it up, waiting for next vlog. Thank you ଭାଇ, ଏତେ ସୁନ୍ଦର କମେଣ୍ଟ ଦେଇଥିବାରୁ।
ତ ତା କମେଣ୍ଟ ବକ୍ସ ଯାଇକି କମେଣ୍ଟ କରିବା, ଏଇଟା ସମସ୍ତ ପାଖରେ ହୁଅନ୍ତି। ଲୋକ ସବୁ ବାହାର, ପ୍ରାୟତଃ ଲୋକ ଦେଖିଦିଅନ୍ତି, ପଳାନ୍ତି। ତ ଭାଇଙ୍କର ବି ଚ୍ୟାନେଲ୍ ଅଛି, ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମେ କେହି କାହାକୁ ଚିହ୍ନି ନାହାନ୍ତି, କିନ୍ତୁ ଏମିତି ଭିଡ଼ିଓ ଫିଡ଼ିଓରୁ ସବୁ ଚାଲିଛି ନା କି? ତ ଆଉ ଗୋଟେ ବି କମେଣ୍ଟ ଅଛି।
ଆଉ ଗୋଟେ, ହଁ, ଅରୁଆ ହୋଟେଲ ତ।
ଅରୁଆ ହୋଟେଲ ନାହିଁ।
ହୋଟେଲ ନମ୍ବର 1 ମାଲପୁଆ ବି ଲେଖା ହେଇଛି।
ହଁ, ଆଉ ଗୋଟେ ତା ସାଇଡ଼ରେ ସେଇ ଭାଇଙ୍କର ଆଉ ଗୋଟେ କମେଣ୍ଟ ଅଛି। ଏଇଟା କାହାର ବାଜୁଛି ଫୋନ୍? 6ଟା ହେଇଗଲା ବୋଲି ଆଲାର୍ମ ବାଜିଲା କି?
ଭିଡ଼ିଓ କରୁଛନ୍ତି ଏମିତି ସାର୍ଟ, ଏମିତି କଣ କରିଦେଲେ ସାର୍ଟ।
ତ ଭାଇ ଆଉ ଗୋଟେ କମେଣ୍ଟ ଦେଇଛନ୍ତି, "Good lifestyle, happy lifestyle, very nice vlog. Video बहुत बढ़िया और यूनिक है। स्पेशली मुझे बहुत अच्छा लगा। भगवान करे आपका चैनल बहुत आगे बढ़े। Keep it up, waiting for next vlog." Thank you.
Thank you so much. ଆଉ କ'ଣ କହିବ ଚିନୁ? ମେହେନ୍ଦୀଟା ଟିକେ ଦେଖେଇ ଦିଅ।
ସମସ୍ତେ ସ୍ମରଣିକା ଭ୍ଲଗ୍କୁ ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ଯେଉଁମାନେ ନୂଆ ବି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ଭଲ ଲାଗୁଛି।
ତମେ ଫ୍ୟାନ୍ଟା କ'ଣ ପାଇଁ ଲଗେଇଛ? ଫ୍ୟାନ୍ଟା ଅଫ୍ କଲ, କିଛି ଶୁଭି ନଥିବ, ମୁଁ ଜାଣିଛି ବା।
ନା, ଶୁଭୁଥିବ, ଶୁଭୁଥିବ। ତ ମୋ କହିବା କଥା ଯେ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ସ୍ମରଣିକା ସମଦର୍ଶିନୀ ଖୁଣ୍ଟିଆ ବ୍ଲଗ୍କୁ, ତ ସମସ୍ତେ କମେଣ୍ଟ କରନ୍ତୁ କିଛି ଯଦି ଆପଣଙ୍କ ପାଖରେ ୟୁନିକ୍ ଆଇଡ଼ିଆ ଅଛି। ଆଉ ଯେଉଁମାନେ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେ ନୂଆ ନୂଆ ଜାଗା ବୁଲୁଛନ୍ତି, ନୂଆ ନୂଆ ଜାଗା ଦେଖୁଛନ୍ତି, ଆପଣ ଘରେ ବସିକି ଏନ୍ଜୟ କରନ୍ତୁ ସେ ଜାଗା ଗୁଡ଼ାକ।
ଆଉ ଆପଣ ମେହେନ୍ଦୀର ବିଷୟରେ ଟିକେ କୁହନ୍ତୁ।
ମେହେନ୍ଦି ମୋର କାଲି ଗୋଟା ଏଇଟା ଧର।
ଦିଆ।
କେମିତି ହେଇଛି?
ବଢ଼ିଆ ହେଇଛି।
ମୋ ସ୍ୱାମୀ ମତେ ଭଲ ପାଇବେ ତ?
ସ୍ୱାମୀ ମତେ କ'ଣ, ମୁଁ ଜାଣିପାରୁନି କ'ଣ ପାଇଁ। ମାନେ ଉପରୁ ଉପରୁ ଯେତିକି ପାପୁଲି ଅଛି ସେତିକି ଭଲ ପାଇବେ, ପାପୁଲି ତଳକୁ ଟିକେ ଭଲ ପାଇବେନି।
ନା ନା, ଏଗୁଡ଼ା ବି ତ ପାଚିଛି।
କିନ୍ତୁ ରାତିରେ ଏତେ ଜଣା ପଡୁନଥିଲା, କିନ୍ତୁ ପାଚି ଯାଇଛି ମେହେନ୍ଦୀଟା ଭଲସେ। ବେଶୀ ଏଇ ଭିତର ପଟଟା ପାଚିଛି।
ମୁଁ ଗୋବର ଲିପେ ତ, ସେଥିପାଇଁ।
ଆମର ହାପି ବର୍ଥଡେ ସଙ୍ଗ ଚାଲିଛି। Happy birthday to you.
ମୋର ଗୋଟେ ଫଟୋରେ ଉଠେଇ ଦଉନ।
Thank you so much everyone, ଯେଉଁମାନେ ମୋ ଭିଡ଼ିଓକୁ ଦେଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ। ଏବେ ତ ସକାଳ ପାଖାପାଖି ହେଇଗଲାଣି, 6ଟା 5 ହେଇଯାଇଛି। ଆଉ କୁହନ୍ତୁନି, କାଲି ବୁଲିଲା ପରେ ବର୍ଷା ଆଉ ମୁଁ ଆସିକି ଚିନୁର ବର୍ଥଡେ ସେଲିବ୍ରେସନ୍, ତ ଏଇଟା ମୋତେ ରିଏଲି ବହୁତ, ମାନେ ମୁଁ ବହୁତ ହି ଥକି ଯାଇଛି। ତ ପ୍ଲାନିଂ ବି ଅଛି ଆଜି କିଛି ବୁଲିବାକୁ ଯିବାର, କିନ୍ତୁ ମୁଁ ଗୋଟେ କାମ ଅଛି, ତ ମୁଁ ଜାଣିନି କ'ଣ କରିବି କ'ଣ ନାହିଁ। ତ ଆମେ ଯିବୁ ଭାବୁଛୁ, ପ୍ଲାନିଂ ଅଛି। ଆଉ ଯଦି ଆମର ପ୍ଲାନିଂ ରହିବ, ତାହେଲେ ଆଉ ଗୋଟେ ନୂଆ ବ୍ଲଗ୍ ନିଶ୍ଚିତ ଆସିବ। ଆଉ ଯେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସୋ that ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ ମୋ ବ୍ଲଗ୍ର। ତ ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଟାଟା, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Love you all, bye.